ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏଇ ଭିଡ଼ିଓଟିର ଥମ୍ବନେଲ୍ଟିରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଲେଖାଯାଇଛି, ତ ସେଇ ବିଷୟରେ ହିଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ନେଇ କ'ଣ ରହିଛି ଅପଡ଼େଟ୍, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଷ୍ଟେଟ୍ scholarship ଅଣ୍ଡରରେ ଆପ୍ଲାଏ କରାଯାଇଥାଏ। ବହୁତ ପୂର୍ବରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ ଷ୍ଟାର୍ଟ ହୋଇଥିଲା, ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହୋଇଥିଲା। ଦେଖନ୍ତୁ, ସେପ୍ଟେମ୍ବର ମାସରୁ ହିଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥାନ୍ତି ଏବଂ ବହୁତ ଲୋକ ଆବେଦନ ମଧ୍ୟ କରିଛନ୍ତି, ସେମାନଙ୍କର ପେମେଣ୍ଟ ମଧ୍ୟ ରିସିଭ୍ ହୋଇଗଲାଣି। ତ ଦେଖନ୍ତୁ, ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରିପାରିନଥିଲେ କିମ୍ବା ସ୍କଲାରସିପ୍ ଆବେଦନ କରିବାକୁ ଚାହୁଁଥିଲେ, ବଞ୍ଚିତ ରହିଯାଇଛନ୍ତି, ସେମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରିବାର ଶେଷ ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଆପଣ ମଧ୍ୟ ସ୍କଲାରସିପ୍ ଟଙ୍କା ପାଇପାରିବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ଦେଖନ୍ତୁ, ଡେଡ଼ଲାଇନ୍ଟି କ'ଣ ରହିଛି? ଗୋଟେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାର ଡେଟ୍କୁ ଏକ୍ସଟେଣ୍ଡ କରାଯାଇ କ'ଣ କରାଯାଇଛି? 30 ମାର୍ଚ୍ଚ 2026ରୁ, 31 ମାର୍ଚ୍ଚ 2026ରୁ 30 ଏପ୍ରିଲ 2026। ମାତ୍ର ଏପ୍ରିଲ 17 ତାରିଖ ଆଜି ଚାଲୁଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଅଛି ଆପଣଙ୍କୁ। ଯଦି ଆପଣ ଚାହିଁଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର ରିଭର୍ଟ ମଧ୍ୟ ହୋଇଯାଇଥିଲା, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର। ଆପଣ ଚାହିଁଲେ ମଧ୍ୟ ଯଦି ରିଭର୍ଟ ହୋଇଯାଇଛି, ଏଡ଼ିଟ୍ କରିକିରି ଆପଣ ରିଆପ୍ଲାଏ କରିପାରିବେ। ରିଭର୍ଟ କରିକି ଯେଉଁ ରିଭର୍ଟ ହେଇଥିଲା, ସେମାନଙ୍କର କୌଣସି ରିଜନ୍ ଯୋଗୁଁ ରିଭର୍ଟ ହୋଇଥିବ, ସେ ରିଜନ୍ଟା ସଲ୍ଭ କରିକିରି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ମେନ୍ ଖବର ହେଇଛି। ଯେଉଁମାନେ ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିନଥିଲେ, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ସମୟ ରହିଛି, ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ 30 ମାର୍ଚ୍ଚରୁ 30 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଦେନ୍ ଇନଷ୍ଟିଟ୍ୟୁଟ୍ ପାଇଁ ରହିଛି 31 ମାର୍ଚ୍ଚ 2026ରୁ 15/5/2026, ମତଲବ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଇନଷ୍ଟିଟ୍ୟୁଟ୍ ପାଖରେ ରହିଛି। ବର୍ତ୍ତମାନ ସମୟ ଅଛି, ଆପଣ ଯେଉଁ 30 ଏପ୍ରିଲ ଭିତରେ ଡକୁମେଣ୍ଟକୁ ଆପଣ ରେଡ଼ି କରିବେ। ଆପ୍ଲାଏ କଲା ପରେ ଯେଉଁ ସବୁ ଡକୁମେଣ୍ଟ ଅଛି, ଶୀଘ୍ର ନେଇକରି ଆପଣ କଲେଜକୁ ଦେବେ। କଲେଜ ପାଖରେ ଟାଇମ୍ ଅଛି 15 ମେ ପର୍ଯ୍ୟନ୍ତ। 15 ମେ ଭିତରେ କଲେଜ ଭେରିଫିକେସନ୍ କରିବ, ଦେନ୍ ସିଏ ଫରୱାର୍ଡ଼ କରିବ। ଦେନ୍ 31 ମାର୍ଚ୍ଚ 2026ରୁ 31 ମେ 2026 ପର୍ଯ୍ୟନ୍ତ ସାଙ୍କସନ୍ ଅଥରିଟି ପାଖରେ ମଧ୍ୟ ସମୟ ରହିଛି। ସେ 31 ମେ ଭିତରେ ଆପଣଙ୍କ ସ୍କଲାରସିପ୍ଟି ସାଙ୍କସନ୍ କରିବେ, ମତଲବ ଏପ୍ରୁଭ୍ କରିବେ। ତ ପୁରା ଡିଟେଲ୍ସଟା ମୁଁ ଆପଣମାନଙ୍କୁ କହିଦେଇଛି। ଏଇଟାର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ନଚେତ ମୁଁ ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି, ଆପଣମାନେ ଚେକ୍ କରିପାରିବେ। ଏ ଥିଲା ଅପଡ଼େଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।